ପିଣ୍ଟୁ ବୋଲି ସବୁ ଜାଣିଛନ୍ତି। ଯାତ୍ରା ରଙ୍ଗମହଲ ମୁଁ ଅଛି, ଡ୍ୟାନ୍ସ କରୁଥିଲି। ଏବେ ମାନେ ଲିଟିଲ୍ ଭିଲିଆନ କରୁଛି। ଆଜ୍ଞା।
ଯେ ପ୍ରଥମ କରି ନା ଆଗରୁ ମଞ୍ଚରେ ଚଢିଥିଲେ କୋଉଠି?
ନାଇଁ, ଫାଷ୍ଟ।
ଡ୍ୟାନ୍ସ ନାହିଁ, ମାନେ ଅଭିନୟ ପାଇଁ।
ଆଜ୍ଞା, ଫାଷ୍ଟ ଅଭିନୟ ମୁଁ କରିଛି, ଛୋଟ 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 ପାର୍ଟ କରିଛି। ଯାଉ, ମୋତେ ବହୁତ ଖୁସି ଲାଗୁଛି ରଙ୍ଗମହଲ ପେଣ୍ଡାଲରେ ଯେ ସେକେଣ୍ଡ ରାଜବୀର ହେଇକି ମୁଁ ବାହାରୁଛି, ସେଥିପାଇଁ ମୁଁ ବହୁତ ଖୁସି ଲାଗୁଛି।
ଏ ଗହଣରେ ଅଛନ୍ତି କୋରିଓଗ୍ରାଫର ଶରତ ସାର୍।
ଆଜ୍ଞା।
ଶରତ ସାର୍ଙ୍କର ବହୁତ, ମୋ ଜାଣିବା ଭିତରେ ବହୁତ କଳାକାରଙ୍କୁ ବି ସେ ସୃଷ୍ଟି କରିଛନ୍ତି, ବହୁତ ଡ୍ୟାନ୍ସର ମାନଙ୍କୁ ବି ସୃଷ୍ଟି କରିଛନ୍ତି। ତାଙ୍କ ପାଇଁ କଣ କହିବେ?
ସାରଙ୍କ ପାଇଁ ତ ମୁଁ ଆଜି ଯେ ଦର୍ଶକ ବନ୍ଧୁମାନଙ୍କୁ ଚିହ୍ନା ହେଇଛି। ମୋ ମୁହଁ ବି ଯଦି ଚିହ୍ନିଥାନ୍ତି ଦର୍ଶକ ବନ୍ଧୁମାନେ, ସାରଙ୍କ ପାଇଁ।
ପ୍ରଥମ କଥା ହେଲା ଯେ କେବେଠାରୁ ଶରତ ସାରଙ୍କର ସଂସ୍ପର୍ଶରେ ଆସିଲେ?
ମୁଁ ଯେତେବେଳେ, ଆପଣ ଯେଉଁ କହିଲେ ଏବେ ଯେଉଁ ଆପଣ କେବେ ପେଣ୍ଡାଲରେ ପାର୍ଟ କରିଛନ୍ତି ନା, ମୁଁ ଯେତେବେଳେ ଛୋଟ ପାର୍ଟ କରିଥିଲି, ଆର୍ଟିଷ୍ଟଙ୍କ ଟିଫିନ୍ ବୋହୁଥିଲି, ଆଉ ଆର୍ଟିଷ୍ଟଙ୍କ ଚାହା ବୋହୁଥିଲି, ଆଉ ତାଙ୍କ କେୟାରଟେକର ହିସାବରେ ମୁଁ ଥିଲି। ସେତେବେଳେ ହିଁ ବହୁତ ଷ୍ଟ୍ରଗଲ୍ ମୁଁ କରିଥିଲି ସେତେବେଳେ। ତାପରେ ଇଷ୍ଟର୍ଣ୍ଣ ମିଡ଼ିଆ ପାର୍ଟିରେ ମୁଁ ଯେତେବେଳେ ଫାଷ୍ଟ ଯାଇଥିଲି ରେଡ଼୍, ଆମ ଆର୍ଟିଷ୍ଟ ଭାଇଙ୍କ ସାଙ୍ଗେ ଯାଇଥିଲି, ସେଠି ସାର୍ ଥିଲେ ବ୍ଲୁ ପାର୍ଟିରେ, ଇଷ୍ଟର୍ଣ୍ଣ ବ୍ଲୁ ଥିଲେ, ମୁଁ ରେଡ଼୍ରେ ଥିଲି। କିନ୍ତୁ ମୁଁ ବ୍ଲୁ ପାର୍ଟିରେ ହିଁ ବସେ, ସାର୍ଙ୍କ ଡ୍ୟାନ୍ସ ଦେଖେ। ସାର୍ କ'ଣ ଡ୍ୟାନ୍ସ କରୁଛନ୍ତି, ମାନେ ଭାବନା କରି ପଶିପାରିବେ ନା ଯେ ମୁଁ ତ ଡ୍ୟାନ୍ସ କରିବି।
ସେତେବେଳେ ପୁଣି ଷ୍ଟଣ୍ଟ ଡ୍ୟାନ୍ସ ବେଶୀ ହଉଥିଲା, ଏବେ ତ କମି ଯାଇଛି।
ଆଜ୍ଞା, ସେତେବେଳେ ମାନେ ଷ୍ଟଣ୍ଟ ମାନେ ଝୁଲା ଝୁଲି ଉପରେ ବହୁତ ହଉଥିଲା।
ବହୁତ ରିସ୍କଫୁଲ ଡ୍ୟାନ୍ସ ହଉଥିଲା, ବହୁତ ପିଲା ବି ଇଞ୍ଜର୍ଡ ହେଇଛନ୍ତି ସେତେବେଳେ, ମୁଁ ନଜରରେ ଅଛି। ସେତେବେଳଠୁ
ସେତେବେଳେ ଯେତେବେଳେ ମୁଁ ସାର୍ଙ୍କ କତିକି ଯାଇ ପହଞ୍ଚିଲି, ମୁଁ ସାର୍ଙ୍କୁ କହିଲି, ସାର୍, ମୁଁ ଆକ୍ଟିଂ ଲାଇନ୍ ଯିବିନି, କାହାର ଟିଫିନ୍ ବୋହିବିନି, କାହାର ଚାହା ବୋହିବିନି, ଆପଣଙ୍କୁ ମୁଁ ଗୋଡ଼ ତଳେ ପଡ଼ୁଛି, ଆପଣ ଆପଣଙ୍କ କତିକି ମୋତେ ନିଅନ୍ତୁ। ସାର୍ ସେତେବେଳେ କହିଥିଲେ ଯେ ଆଉ ମୋ କତିକି ଯିବୁ ଯେ ତୁ ଡ୍ୟାନ୍ସ ସବୁ କ'ଣ କରିପାରିବୁ? ମୁଁ ସାର୍, ମୁଁ କରିପାରିବିନି, ଆପଣଙ୍କ କେୟାର ନେବି, ଆପଣଙ୍କ କେୟାର ଟେକର ହେଇ ରହିବି, ଆପଣ ମୋତେ ମଣିଷ କରିବେ। ମୋତେ ଭଗବାନ ବାଟ ଦେଖିଲା ଭଳିଆ ମୋତେ ସାର୍ଙ୍କୁ ସେଇଠି ହିଁ ଦେଖେଇଥିଲେ। ମୁଁ ସେବେଠୁ ହିଁ ସାର୍ଙ୍କ ଗୋଡ଼ ତଳେ ପଡ଼ିକି ସାର୍ ମୋତେ ନେଇକି ଆସିଲେ ଆଉ ମୋତେ ଲୋକଙ୍କ ପାଖେ ପରିଚୟ ବି କରେଇଦେଲେ।
ଶରତ ସାର୍, ଗୋଟେ କଥା ଅଛି, ଡ୍ୟାନ୍ସ ପିଲାମାନେ ବହୁତ ପ୍ରକାର ନଖରାମି କରନ୍ତି। ଆପଣଙ୍କ ଆମେ ଜାଣିବା ଭିତରେ, ନଜର ଭିତରେ ଯେତେ ଯେବେଠାରୁ ଆମେ ଆସିଲେଣି ସଂସ୍ପର୍ଶରେ, ବହୁତ ଅନେକ କଳାକାର, ଏଇ ଯୋଉ ଡ୍ୟାନ୍ସ ପିଲା ବହୁତ ବଦମାସି କରି ଲୁଚିକି ପଳାନ୍ତି। ସେ କ୍ଷେତ୍ରରେ ବହୁତ ରିସ୍କ ନେବାକୁ ପଡ଼େ ଡ୍ୟାନ୍ସ କୋରିଓଗ୍ରାଫର। ସେତେବେଳେ ମାନେ କହିବାକୁ ଗଲେ ଏଇ ପିଲାମାନଙ୍କୁ କେମିତି ନିର୍ଭର ଭରସା ଯୋଗ୍ୟ କରିପାରନ୍ତି?
ନାଇଁ, ଆପଣ ତ ମୋ ସହିତ ବହୁତ ଯେ ଜଡ଼ିତ, ମୁଁ ଆପଣଙ୍କର ସହିତ ବି ବହୁତ ଜଡ଼ିତ। ଆଉ ମୋ କତିରେ ଯେକୌଣସି ପିଲା ରହିଛନ୍ତି ଯେ ମୁଁ ବହୁତ ଗରିବ ଦୁଃଖୀ ପିଲାଙ୍କୁ ଆଣି ରଖେ ସେ, କିନ୍ତୁ କୌଣସି ପିଲା ଯେ ମୋ କତିରୁ ଯାଇନାହାନ୍ତି, ଯେ ମୋ କତିରୁ ଯେମିତି ଯାତ୍ରା ଅନୁଷ୍ଠାନ ମାନଙ୍କରୁ ଲୁଚି ନାଚି ପଳାନ୍ତି, ଯାଇ ସେ ମାଷ୍ଟର ଯାଇ ତାଙ୍କ ଘରେ ବସି ତାଙ୍କୁ ନେଇକି ଆସେ। କିନ୍ତୁ ସେମିତି ମୋତେ କୌଣସି ପିଲା ଧୋକା ଦେଇନାହାନ୍ତି। କାହିଁ କହିବି, ଗରିବ ଦୁଃଖ ପିଲାଙ୍କୁ ବହୁତ ମୁଁ ଆଣି ରଖେ, କାହିଁକିନା ତାଙ୍କର ଦୁଃଖଟା ମୁଁ ବୁଝିପାରେ ଯେ ମୁଁ ଯେମିତି ଦୁଃଖ କରି ଆସି ଅନୁଷ୍ଠାନରେ ଥିଲି, ଯେ ମୋ ଘରର ପରିସ୍ଥିତି ନେଇକରି ସେମାନେ ବି ସେମିତି ପରିସ୍ଥିତି ନେଇକରି ଆସିଛନ୍ତି। ତେଣୁ ମୁଁ ତାଙ୍କୁ ସବୁ ପ୍ରକାର ସାହାଯ୍ୟ କରିକି ତାଙ୍କୁ ମୁଁ ରଖେ ଯେ କୌଣସି ଅସୁବିଧା ଯେମିତି ଯାତ୍ରା ପାଟରେ ତାଙ୍କର ନ ହଉ।
ଗୋଟେ କଥା ଅଛି, ଆପଣଙ୍କର ଯେତେବେଳେ ମାଷ୍ଟର ମାନଙ୍କର ଗୋଟେ ଆସୋସିଏସନ ଅଛି, କୋରିଓଗ୍ରାଫର ମାନଙ୍କର, କିନ୍ତୁ ଆଖଡ଼ା ଟାଇମରେ ଆପଣଙ୍କ ଭିତରେ ପ୍ରତିଯୋଗିତା ହୁଏ, ମାନେ ଆପଣଙ୍କର ଭଲ ଭଲ ଡ୍ୟାନ୍ସର ଅଲଗା ପାର୍ଟିକି କୋରିଓଗ୍ରାଫର ନେଇଯାଆନ୍ତି, ସେମିତି କ୍ଷେତ୍ରରେ ହେଇଛି କେବେ?
ନାଇଁ, ସେମିତି ମୋର ତ ଆପଣ ଜାଣିଛନ୍ତି, ବହୁତ ମୁଁ ପିଲା ତିଆରି କରିଛି। ମୋର ପାଞ୍ଚ ଛଅଟା ମାଷ୍ଟର ମାନେ ଭଲ ଭଲ ଷ୍ଟାଣ୍ଡାର୍ଡ ପାର୍ଟିରେ ରହିଛନ୍ତି। ସେମାନେ ଜାଣିଛନ୍ତି ଯେ ସାର୍ଙ୍କ ପିଲା, ସେମିତି କେହି ହାତ ମାରନ୍ତିନି। ଆଉ ଯଦି ବି କିଏ ନିଅନ୍ତି, ସେ କହନ୍ତି, ସାର୍, ଏ ପିଲାଟା ଆସିବାକୁ ଚାହୁଁଛି, ମୁଁ ନେବି? ହଁ, ମୁଁ ହଁ ନେଇଯା, କିଛି ନାହିଁ। ଯଦି ଗୋଟେ ପିଲାଟା ଚାହୁଁଛି ଯିବା ପାଇଁ, ଯେ ତମେ ଆଶା କରୁଛ ସେ ପିଲାଟା ନେବା ପାଇଁ, ନିଅ, ମୁଁ ଆଉ ଗୋଟେ ପିଲା ତିଆରି କରିଦେବି, ନିଅ। ମୁଁ ଏମିତି ଖୁସିରେ ଦେଇଦିଏ।
ଯେତେବେଳେ ଆପଣଙ୍କ କଥା ଆସେ, ଗୋଟେ ଆପଣଙ୍କ ବ୍ୟାଚରୁ ବୋଧେ ହିରଣ୍ୟ ସାର୍, ତାପରେ ଆମର ଯୋଉ ଜ୍ୟାକସନ ନା କଣ ସାର୍?
ନାଇଁ, ପବିତ୍ର।
ହଁ, ପବିତ୍ର ସାର୍ ଏମାନେ। ଆଚ୍ଛା, ଆପଣଙ୍କର ଜୁନିୟର ବୋଧେ ଏଇ ଯୋଉ ମିଟୁ ମାନସ, ସାଗର, ଏମାନେ ସବୁ ବୋଧେ ଆପଣଙ୍କୁ?
ସେ ତ ମୋର ଷ୍ଟୁଡେଣ୍ଟ ସବୁ, ମିଟୁ, ସାଗର, କୁନା ସିଂହବାହିନୀ ଯୋଉ ଅଛି, ସବୁ ମୋ ଷ୍ଟୁଡେଣ୍ଟ। ମୁଁ ତାଙ୍କୁ ସବୁ ଶିଖେଇଛି ବାଡ଼େଇକିରି, ଗଙ୍ଗା ବାଡ଼େଇକି ସବୁ ଶିଖେଇଛି। ସେମାନେ ଆଜି ଗୋଟେ ନା ଜାଗାରେ ବସିଛନ୍ତି। ସେ ବହୁତ ସମ୍ମାନ ମୋତେ ଦିଅନ୍ତି ଦେଖିଲା ମାନେ।
ଟିକେ ଏ କ୍ଷେତ୍ରରେ ହୁଏନି ଗୋଟେ ପ୍ରତିଯୋଗିତା ହୁଏ, ଯେତେବେଳେ ଆଖଡ଼ା ଆରମ୍ଭ ହେଇଯାଏ, ସବୁ ପିଲାଙ୍କୁ ଟଣାଟଣି କରନ୍ତି, ଝିଅ ପୁଅଙ୍କୁ ସବୁ, ମାନେ କଣ କହିଲେ, ଯୋଉ ଧରନ୍ତୁ ଭଲ ଭଲ ଡ୍ୟାନ୍ସରକୁ ନେଇଯାଆନ୍ତି, ମାନେ ବିନା ଅଜାଣତରେ ନେଇଯାଆନ୍ତି ଲୁଚେଇ। ସେ କ୍ଷେତ୍ରରେ ହେଇନି କେବେ?
ନାଇଁ, କୌଣସି ପିଲା ମୋ କତିରେ ଯୋଉ ପିଲା ରହୁଛନ୍ତି, ସେ ପିଲା କେବେ ବି କୁହନ୍ତିନି ଯେ ଆମେ ଶରତ ସାର୍ଙ୍କୁ ଛାଡ଼ିକି ଯେ ତମ କତିକି ଯିବୁ ବୋଲି ଆଶା ବି କରୁନାହାନ୍ତି। ଆଉ ଆପଣ ଡାକିଲେ ବି, ଗୋଟେ ମାଷ୍ଟର ଯଦି ଡାକନ୍ତି ଯେ ନାଇଁ ଏ ପିଲାକୁ, ସେ କହିବ ନାଇଁ, ଶରତ ସାର୍ଙ୍କୁ ଛାଡ଼ିକି ଯିବୁନି। ମୁଁ ଯୋଉ ପ୍ରକାର ତାଙ୍କୁ ରଖେ।
ପିଲାଟି ଆଜି ଅଭିନୟ କରୁଥିଲା, ଦେଖିକି ମାନେ ଗୋଟେ କୋରିଓଗ୍ରାଫର ହିସାବରେ ବହୁତ ଆଗ୍ରହ ପ୍ରକାଶ ପାଇଥିବ ଯେ ଯାହା ହଉ ମୋ ପିଲାଟି ଗୋଟେ ଡ୍ୟାନ୍ସ କରୁଥିଲା, ଆଜି ଫାର୍ଷ୍ଟ ସିନରେ ବାହାରିଲା।
ମୁଁ ତ ତାକୁ ଛୋଟ ବେଳଠୁ ଜାଣିଛି। ସେ ଛୋଟ ଛୁଆ ପାଠ କରୁଥିଲା। ତାପରେ ତା ଦୁଃଖଟା ଶୁଣିକି ମୁଁ ତାକୁ ଆଣିଥିଲି ମୋ ପାଖକୁ, ରଖିଛି ଆଣି 8 ବର୍ଷ ହେଲା ପାଖରେ ରଖିଛି। କିନ୍ତୁ ସେ ଯାହା ହଉ ଏଠି ଗୋଟେ ଛୋଟ ରାଜବୀରଙ୍କ ପାର୍ଟଟାକୁ କରୁଛି। ମୁଁ ଦେଖି ବହୁତ ଖୁସି। ଆଖଡ଼ାରେ ମୁଁ ତାକୁ କହିଲି, ମୁଁ କହିଲି କର। ବାବୁ ବି ଦେଖିଲେ ବହୁତ, ବାବୁ ବି ବହୁତ ଖୁସି ହେଇଗଲେ। ଯାହା ହଉ ଏମିତି ଗୋଟେ ଷ୍ଟଣ୍ଟ ମାନେ ପିଲା, ସେ ବି ଯାଇକି ପାର୍ଟ କଥା କହିପାରୁଛି। ସେ ବହୁତ ଖୁସି, ମୁଁ ବି ବହୁତ ଖୁସି ସେଥିପାଇଁ।
ଧନ୍ୟବାଦ, ଧନ୍ୟବାଦ।
ଆପଣଙ୍କୁ ଏଭଳିଆ ଗେଟଅପ୍ ଟା ଯୋଉ ରହିଛି, ସବୁବେଳେ ଏଇ ଗେଟଅପ୍ ଟା ରହୁଛନ୍ତି, ଏଇଟା କଣ ଏଟାର ତାର କିଛି ଖାସ ଅଛି କି?
ନାଇଁ ସାର୍, ମୁଁ ଏଇ ଗେଟଅପ୍ଟା କାହିଁକି ମାନେ ରଖୁଛି ଯେ ବିଭିନ୍ନ ପ୍ରକାର ବିଭିନ୍ନ ମାନେ ଅବିକା ମାଷ୍ଟର ମାନେ ସବୁ କିଏ ଚୂଳ ରଖିଲେ, କିଏ ମାନେ କିଏ କେତେ ପ୍ରକାର କଟିଂ ସବୁ କଲେ। ତେଣୁ ମୁଁ ଚିନ୍ତା କଲି ଯେ ମୋର କିଛି ଚୂଳ ଦରକାର ନାହିଁ, ମୁଁ ପୁରା ଡାଇରେକ୍ଟ ନଣ୍ଡା ହେଇକି ସବୁବେଳେ ରହିବି। ସବୁବେଳେ ଲୋକ କହିବେ ଯେ ନାଇଁ, ହଁ, ଯେ ଗୋଟେ ସାର୍ ନଣ୍ଡା ସାର୍ ସେ ଅଛନ୍ତି ରଙ୍ଗମହଲରେ, ତାଙ୍କ ଡ୍ୟାନ୍ସ ଯିଏ ଦେଖିବ ଯାତ୍ରା ଇଣ୍ଡଷ୍ଟ୍ରି କି ବୁଲିଯିବ କୋଉ ପ୍ରକାର। ସେଥିପାଇଁ ମୁଁ ଟିକେ ମୋର ଷ୍ଟାଇଲ ଟିକେ ଅଲଗା ଲାଗେ ଆଉ।